ଶିଖ ଧର୍ମର ନବମ ଗୁରୁ ଗୁରୁ ଗୋବିନ୍ଦ ସିଂ, ତାଙ୍କ ପୁଅ ଦଶମ ଗୁରୁ ଗୁରୁ ତେଗ ବାହାଦୁର, ତାଙ୍କର ଚାରି ପୁତ୍ର ଆପଣଙ୍କର ହିନ୍ଦୁ ଧର୍ମ ରକ୍ଷା ପାଇଁ ଆପଣ ଜାଣିଥିଲେ ଯେ ଆଉରଙ୍ଗଜେବ ଯେଉଁ ଜିଜିଆ କର ଲଗେଇଥିଲେ, ତୀର୍ଥଯାତ୍ରୀ କର ଜିଜିଆ କର ଲଗେଇଥିଲେ, ହିନ୍ଦୁମାନେ ଧର୍ମାନୁଷ୍ଠାନ ବୁଲୁଥିଲେ, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ୟା ବିରୁଦ୍ଧରେ ପ୍ରତିବାଦ କଲେ ଏବଂ ଚାନ୍ଦିନୀ ଚୌକରେ ଗୁରୁ ତେଗ ବାହାଦୁରଙ୍କର ମସ୍ତକ କାଟିଥିଲେ ଆଉରଙ୍ଗଜେବ ଏବଂ ଜୋରାୱର ସିଂ ବାବା ଫତେ ସିଂଙ୍କୁ କାନ୍ଥିନି ଉଠେଇକି କାନ୍ଥ ଭିତରେ ପୋତିକି ହତ୍ୟା କରିଥିଲେ। ଏଇ ଯେଉଁ ଗୋଟେ ପରିବାରର ଚାରି ପିଢ଼ି ହିନ୍ଦୁ ଧର୍ମର ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ଯେଉଁ ସ୍ଲୋଗାନ ଦେଇଥିଲେ, "ସର ଦେଙ୍ଗେ ଲେକିନ ସିର ଦେଙ୍ଗେ ଲେକିନ ସର ନାହିଁ ଦେଙ୍ଗେ", ଅର୍ଥାତ୍ ଆତ୍ମବଳି ଦେବୁ କିନ୍ତୁ ଧର୍ମ ପରିବର୍ତ୍ତନ କରିବୁ ନାହିଁ। ତାକୁ ମନେ ରଖିବା ପାଇଁ ମୋଦିଜୀ ସବକା ସାଥ ସବକା ବିକାଶର ଯେଉଁ ନାରା ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ଶିଖ ସମ୍ପ୍ରଦାୟର ଯେଉଁ ବଳିଦାନ ଦେଇ ଅଛି, ଶିଖ ସମ୍ପ୍ରଦାୟର ଯେଉଁ ତ୍ୟାଗ ଅଛି, ତାକୁ ମନେ ରଖିବା ପାଇଁ ଆଜି ବୀରବାଳ ଦିବସ ପାଳନ କରାହେଉଛି। ସାରା ଭାରତବର୍ଷରେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ, ପ୍ରତିଟି ମଣ୍ଡଳ କ୍ଷେତ୍ରରେ ପାର୍ଟି ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି। ସେହି ପରିପ୍ରେକ୍ଷୀରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରୁଛୁ।
ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ, 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବର୍ଷ ସାରା ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆଜି ଡିସେମ୍ବର 26 ଏ ଯେଉଁ ବାଲ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ କାର୍ଯ୍ୟକ୍ରମଟି ଆମର ଗୁରୁ ଗୋବିନ୍ଦ ସିଂଙ୍କର ସୁପୁତ୍ର ସାହେବଜାଦା ଜୋରାୱର ସିଂ, ସାହେବଜାଦା ଫତେ ସିଂ, ସେମାନେ 6 ବର୍ଷର ବୟସରେ ଜଣେ ଏବଂ 9 ବର୍ଷ ବୟସରେ ଜଣେ, ଦୁଇ ଜଣ ବାଲ ଆଉରଙ୍ଗଜେବ ସେମାନଙ୍କୁ ଯେତେ ପ୍ରକାରରେ ଧର୍ମାନ୍ତୀକରଣ ପାଇଁ ପ୍ରଲୋଭିତ କରିବା ସହିତ ସେମାନଙ୍କୁ ନିଆଁରେ ପୋଡ଼ି ମାରିଦେବାର ଧମକ ଦେଇଥିଲେ ବି ସେମାନେ ନିଜ ଧର୍ମକୁ ଛାଡ଼ି ନଥିଲେ। ଶେଷରେ ଆଉରଙ୍ଗଜେବ ତାଙ୍କୁ ନିଆଁରେ ପୋଡ଼ି ମାରି ଦେଇଥିଲେ। ସେ ବଳିଦାନ ହେଇଥିଲେ ନିଜ ଧର୍ମ ଏବଂ ଜାତି ପାଇଁ। ଆଜି ଯେଉଁ ଜାତିବାଦ ଚାଲିଛି ଏବଂ ଧର୍ମାନ୍ତୀକରଣ ଚାଲିଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରୁ କିଭଳି ଭାବରେ ବନ୍ଦ ହେବ ଏବଂ ଯେଉଁ ବାଲ ଶହୀଦମାନେ ଆଜି ବଳିଦାନ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜିର ଏ ବାଲ ଦିବସ ପାଳନ କରାହେଉଛି।